ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ଚିତ୍ର ଦେଖୁଛନ୍ତି, ଏ ଚିତ୍ର ହେଉଛି କଟକ ମହାନଗର ନିଗମର 27 ନମ୍ବର ୱାର୍ଡ଼ର। ଟାଟା ପାୱାର ଖାମଖିଆଲି ପାଇଁ କାହାରି ବି ଜୀବନ ଚାଲିଯାଇପାରେ କେତେବେଳେ, କେହି କହିପାରିବେ ନାହିଁ। ରାସ୍ତା କଡ଼ରେ ଇଲେକ୍ଟ୍ରିକ୍ ପୋଲରେ ଇଲେକ୍ଟ୍ରିକ୍ ୱାୟାର ଝୁଲୁଛି ଏବଂ ସେଥିମଧ୍ୟରୁ ବ୍ଲାକ୍ ଟେପ୍ ଲଗାଯାଇଥିଲା, କିନ୍ତୁ ସେଇ ବ୍ଲାକ୍ ଟେପ୍ ଖରା ବର୍ଷା ଖାଇ ଖସିଯାଇଛି ବା ଛାଡ଼ି ଯାଇଛି। ଯଦି କୌଣସି ଛୋଟ ଛୁଆ ଯାଉଥିବା ସମୟରେ କାହାର ଦେହରେ ଲାଗିଯାଏ ତ ତାହେଲେ କ'ଣ ହେବ, ତାହା ଜଳ ଜଳ କରି ଦେଖାଯାଉଛି। ଯଦି କିଛି ଅଘଟଣ ଘଟେ, ସେଥିପାଇଁ ଟାଟା ପାୱାର ଦାୟୀ ରହିବେ କି? ପ୍ରକାଶ ଥାଉ କି ଏ ଚିତ୍ର ବା ଦୃଶ୍ୟ ହେଉଛି ରାଉସାପାଟଣା ସ୍କୁଲ ପାଖରୁ ହରିପୁର ଆଡ଼େ ଯିବା ରାସ୍ତାରେ ଠିକ୍ ଡାହାଣ ପଟରେ ଏଇ ଇଲେକ୍ଟ୍ରିକ୍ ପୋଲରେ ଏଇଭଳି ଲାଗି ରହିଛି। ଯଦି ଏହାର ମରାମତି ବା ଉକ୍ତ ବକ୍ସଟିକୁ ଟିକେ ହାଇଟ୍ରେ ଲଗାଯାଆନ୍ତା, ତାହେଲେ ବିପଦକୁ ଦୂରେଇ ହୁଅନ୍ତା। Cuttack bureau report, Basudha media.